ତୁରୁମୁଙ୍ଗା_କଲେଜରେ ସ୍ଵାସ୍ଥ୍ୟ ସଚେତନତା ଶିବିର। ଅଧ୍ୟକ୍ଷ ଅଶ୍ୱତ୍ଥମା ଗିରିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ରେଡକ୍ରସ ସଂଯୋଜକ ଅଧ୍ୟାପକ ହିମାଂଶୁ ଶେଖର ମହାନ୍ତ ଯୋଗଦେଇ ରେଡକ୍ରସ ସ୍ୱେଚ୍ଛାସେବୀମାନଙ୍କୁ ସଚେତନତା ବାର୍ତ୍ତା ଦେବା ସହ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପିକା ଝରଣା ସାହୁ, ତୃପ୍ତିମୟୀ ବାରିକ ଓ ଅଧ୍ୟାପକ ସୁରେଶ କୁମାର ଆଚାର୍ଯ୍ୟ ଯୋଗଦେଇ ରେଡକ୍ରସର ଇତିହାସ, ପ୍ରାଥମିକ ସ୍ୱାସ୍ଥ୍ୟ ସଚେତନତା ଉପରେ ବୁଝାଇଥିଲେ। ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ବରିଷ୍ଠ ଚିକିତ୍ସକ ଡାକ୍ତର ପୁରୁଷୋତ୍ତମ ପ୍ରଧାନ ଯୋଗଦେଇ ପ୍ରାଥମିକ ଚିକିତ୍ସା ଯଥା ସାପ କାମୁଡ଼ା, କୁକୁର କାମୁଡ଼ା, କୀଟ ଦଂଶନ, ସଡ଼କ ଦୁର୍ଘଟଣାର ସହାୟତା, ଏସିଡ୍ ଆକ୍ରମଣର ସହାୟତା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଅଧ୍ୟାପକ ସନ୍ତୋଷ କୁମାର ସେନାପତି ଏଡ୍ସ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ବୁଝାଇଥିଲେ। ଅଧ୍ୟାପକ ହିମାଂଶୁ ଶେଖର ମହାନ୍ତ ରକ୍ତଦାନ ଓ ତୃପ୍ତିମୟୀ ବାରିକ ସଡ଼କ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରେଡକ୍ରସ ପରାମର୍ଶଦାତା ପ୍ରାଧ୍ୟାପକ ଡକ୍ଟର କୁଳମଣି ପ୍ରଧାନ ପରିଚାଳନା କରିଥିବା ବେଳେ ପ୍ରାଧ୍ୟାପକ ଯତୀନ୍ଦ୍ର ମିଶ୍ର, ପ୍ରାଧ୍ୟାପକ ମହେଶ କୁମାର ଚାଟାର୍ଜୀ, ସୁଧାଂଶୁ ଶେଖର ସାହୁ, ରାଜେନ୍ଦ୍ର ମହାନ୍ତ, ସୁଶୀଲ କୁମାର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟତା କରିଥିଲେ। ଏଥିରେ 100 ଜଣ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଯୋଗଦେଇ ସ୍ୱାସ୍ଥ୍ୟ ସଚେତନ ସମ୍ପର୍କରେ ତାଲିମ ଗ୍ରହଣ କରିଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଟିକେ କହିଦିଅନ୍ତୁ।
ହଁ, ମୁଁ JRC councillor, junior ରେଡ଼କ୍ରସର ତୃପ୍ତିମୟୀ ବାରିକ।
ଆଜି ଯେଉଁ ରେଡ଼କ୍ରସ୍ ପ୍ରୋଗ୍ରାମ୍ ଚାଲିଛି, ତା ବିଷୟରେ କିଛି ମ୍ୟାଡ଼ାମ୍ କୁହନ୍ତୁ।
ମୁଁ ତ ଜୁନିୟର ରେଡ଼କ୍ରସର JRC, but ଏଇଠି ଚାଲିଛି YRCର ଡକ୍ଟର କୁଳମଣି ସାର୍, ଯିଏକି ଜଣେ, ତାଙ୍କର ପରିଚୟ ଦେବା ପାଇଁ କହିଲେ ସେ ଜଣେ ଭଲ ଲେଖକ, ଜଣେ ନାଟ୍ୟକାର, ସେ ଜଣେ କାଉନସିଲର, YRCର କାଉନସିଲର। ସେ ଏଠି ଗୋଟେ ଏଇ ପ୍ରୋଗ୍ରାମ୍ ଯେଉଁ ଚାଲିଛି ଆମର ଷ୍ଟଡି କମ୍
ସାର୍, ଟିକେ ଆପଣଙ୍କ ପରିଚୟଟା କହିଦିଅନ୍ତୁ।
ମୁଁ ହିମାଂଶୁ ଶେଖର ମହାନ୍ତ, ରେଡ଼କ୍ରସର, ଯୁବ ରେଡ଼କ୍ରସର ମୁଁ ଜିଲ୍ଲା ସଂଯୋଜକ ଅଛି। ଏଠି କୁଳମଣି ସାର୍ଙ୍କ ନେତୃତ୍ୱରେ ଏଠି ଯେଉଁ ଫାଷ୍ଟ ଏଡ଼୍ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଯୋଗ ଦେବା ପାଇଁ ମୋତେ ଆମନ୍ତ୍ରିତ କରାଯାଇଥିଲା। ମୁଁ ଆସିଛି ଆଉ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପରିଚାଳିତ ହେଉଛି। ବିଭିନ୍ନ ସ୍ପୋକ୍ସ ପର୍ସନ୍ ମାନେ ଆସିଛନ୍ତି, ରିସୋର୍ସ ପର୍ସନ୍ ମାନେ, ଯେମିତି ତୃପ୍ତିମୟୀ ମ୍ୟାଡ଼ାମ୍, ସନ୍ତୋଷ କୁମାର ସେନାପତି ସାର୍।
ସାର୍, ଆପଣଙ୍କ ପରିଚୟ ଟିକେ କହିଦିଅନ୍ତୁ।
ମୁଁ ସନ୍ତୋଷ କୁମାର ସେନାପତି, Youth Red Cross councillor, Bhimkund Higher Secondary School, Dumuria, Keonjhar.
ଆଜି ସାର୍ ଯେଉଁ ରେଡ଼କ୍ରସର ତା ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ସାର୍ କିଛି କୁହନ୍ତୁ।
ରେଡ଼୍ କ୍ରସ୍ ଏପରି ଏକ ପ୍ଲାଟଫର୍ମ ଯେଉଁଠିକି ଆମେ ସେବା ଯୋଗାଇଥାନ୍ତୁ ଆଉ ସେ ମାନେ ସେବା ଯୋଗାଇବା ଦ୍ୱାରା ପିଲାମାନଙ୍କର ଗୁଣ ସେ ମହକିଥାଏ।
ସାର୍, ଆପଣଙ୍କ ପରିଚୟ ଟିକେ କରନ୍ତୁ।
ମୁଁ ହେଲି ମହେଶ କୁମାର ଚାଟାର୍ଜୀ, ଓଡ଼ିଆ ବିଭାଗର ପ୍ରାଧ୍ୟାପକ, ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତୁରୁମୁଙ୍ଗା।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ଅଛି, ତା ବିଷୟରେ ସାର୍ ଟିକେ କୁହନ୍ତୁ।
ହଁ, ଜିଲ୍ଲା ସ୍ତରୀୟ ଆମର ଫାଷ୍ଟ ଏଡ଼୍ ଟ୍ରେନିଂ କ୍ୟାମ୍ପ ଏବଂ ଶିକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବନ୍ଧୀୟ କାର୍ଯ୍ୟକ୍ରମ।
ସାର୍, ପ୍ରଥମେ ଟିକେ ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ମୁଁ ହେଲି ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ଡକ୍ଟର କୁଳମଣି ପ୍ରଧାନ। ଏଠି YRC councillor ଅଛି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ କରିଛନ୍ତି, ସେ ପ୍ରୋଗ୍ରାମ୍ ବିଷୟରେ ସ୍ୱଳ୍ପରେ କିଛି କୁହନ୍ତୁ।
ଆଜି ଆମର ଯେଉଁ YRC programme ଚାଲିଛି, ଏଇଟା study cum training, first aid training ଉପରେ ଆଉ ହେଲ୍ଥ ଆୱାରନେସ୍ କ୍ୟାମ୍ପ ଚାଲିଛି। ଏଠି କେବଳ ଆମ କଲେଜର ପିଲାମାନଙ୍କୁ ନେଇକରି ଏ କ୍ୟାମ୍ପ ଚାଲିଛି। ଏ କ୍ୟାମ୍ପ 2 ଦିନ ଧରି ଚାଲିଛି, ଗତ 30 ତାରିଖ ଆଉ 31 ତାରିଖ, 2 ଦିନ।